ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରେ ବ୍ଲକ କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନ କରିବା ସହ ଧାରଣା ଦେଇଥିଲେ। ଘଟଣାରୁ ଜଣାପଡ଼େ ଯେ ଗତକାଲି ଅପରାହ୍ନରେ ସଇଁତଳା ବ୍ଲକ ଅଧ୍ୟକ୍ଷାଙ୍କ ଦିଅର ସେନାପତି ମଲ୍ଲିକ ନିଜକୁ ସାମ୍ବାଦିକର ପରିଚୟ ଦେଇ ନିବେଶ ଗହିରୀ ସଇଁତଳା ବ୍ଲକ କାର୍ଯ୍ୟାଳୟକୁ ଆସିଥିବା ବେଳେ ମନରେଗା ସେକ୍ସନକୁ ଯାଇ କାର୍ଯ୍ୟ କରୁଥିବା ବନିଜାବା ସିଧି ଦାସ ଓ ଦେବାଶିଷ ସାହୁଙ୍କୁ ଗାଳିଗୁଲଜ କରିବା ସହ ଧମକ ଚମକ ମଧ୍ୟ ଦେଇଥିଲେ। ପରେ ବ୍ଲକ ଯୋଗାଣ ନିରୀକ୍ଷକଙ୍କୁ ନଳିନୀକାନ୍ତ ପାଲଙ୍କୁ ମଧ୍ୟ ଧମକ ଚମକ ଦେଇ ଗାଳିଗୁଲଜ କରିଥିଲେ ଓ ପରେ ବ୍ଲକ କାର୍ଯ୍ୟାଳୟରେ ସମସ୍ତ କର୍ମଚାରୀଙ୍କୁ ଗାଳିଗୁଲଜ ଦେଇ ଧମକ ଚମକ ଦେଇଥିଲେ। ଏନେଇ କାର୍ଯ୍ୟରତ କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନ କରିବା ସହ ବ୍ଲକ କାର୍ଯ୍ୟାଳୟ ପରିଷଦରେ ଧାରଣାରେ ବସିଥିଲେ। ଏନେଇ ବ୍ଲକ କର୍ମଚାରୀ ସଂଘ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ସାମଲଙ୍କୁ ଲିଖିତ ଅଭିଯୋଗ କରିବା ସହ ଘଟଣାର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କର୍ମଚାରୀମାନେ ଅଭିଯୋଗ କରିଥିଲେ। ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସାମଲ ଏନେଇ ସଇଁତଳା ଥାନାରେ ଲିଖିତ ଅଭିଯୋଗ କରିଥିବା ନେଇ ପ୍ରକାଶ କରିଥିଲେ। ତେବେ ମନରେଗା କାମକୁ ନେଇ ଏଭଳି ଘଟଣା ହେଉଥିବା ଚର୍ଚ୍ଚା ହେଉଛି। ତେବେ ସମ୍ପୃକ୍ତ ଯୁବକ ଜଣକ ଗତ କିଛି ମାସ ପୂର୍ବରୁ ବ୍ଲକ ଯୋଗାଣ ନିରୀକ୍ଷକଙ୍କୁ ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଥିଲା। ତେବେ ସଇଁତଳା ବ୍ଲକ ଅଞ୍ଚଳରେ ମନରେଗା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେବା ସହ ଲୋକଙ୍କ ବଦଳରେ ମେସିନ୍ ସାହାଯ୍ୟରେ ମନରେଗା କାମ କରୁଛି। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।